ଜୟ ଜଗନ୍ନାଥ। ଓଡ଼ିଶା ମାଟିରେ ଗୋଟେ ବୀର ଯବାନ ଶହୀଦ ହେଇଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକାରେ। କିନ୍ତୁ ତାଙ୍କ ମର ଶରୀର ଯେତେବେଳେ ରାଜକନିକା ମାଟିରେ ପହଞ୍ଚିଲା, ସେଠି କେଉଁ ନେତା ମନ୍ତ୍ରୀ ଦେଖା ନଥିଲେ। ମୋର ଫାଷ୍ଟ ମୁଦ୍ଦା ଥିଲା, ଫାଷ୍ଟ ଆବାଜ ଉଠାଇଥିଲି ଯେ ନବୀନ ପଟ୍ଟନାୟକ ସରକାର 24 ବର୍ଷରେ ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ ସମ୍ମାନ ଦେଇନଥିଲା। ସେଇ କାମ ଆଜି ବିଜେପି କରୁଛି। ମୁଁ ଭିଡ଼ିଓ ମାଧ୍ୟମ ଦ୍ୱାରା ମୋର ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆପଣ ଶହୀଦ ଯବାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁ ଭୁଲ 24 ବର୍ଷର ସରକାର କରିଛି, ସେ ଭୁଲ ଆପଣ କରନ୍ତୁ ନାହିଁ। ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ଦିଅନ୍ତୁ। କାହିଁ ଭୋଟ ମାଗିଲା ବେଳେ ଗଳି ଗଳି ହାତ ନୁଆଇ, ମୁଣ୍ଡ ନୁଆଇ ଭୋଟ ମାଗୁଛ, ଜିତିଗଲା ପରେ ଆମକୁ ନୁଆଉଛ? ଯବାନଙ୍କୁ ସମ୍ମାନ ଦିଅ। ଆପଣମାନେ ଯେତେ ଦିନ ଶହୀଦ ଯବାନଙ୍କୁ ଓଡ଼ିଶାରେ ସମ୍ମାନ ଦେଇନଥିବେ, ମୁଁ ସେ ପର୍ଯ୍ୟନ୍ତ ଆବାଜ ଉଠାଇ ଚାଲିଥିବି। ମୋର ଲଢ଼େଇ ଜାରି ରହିବ। ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ। ମୋରି ଡିଷ୍ଟ୍ରିକ୍ଟ, ମୋରି ବ୍ଲକ ରାଜକନିକାରେ ଗୋଟେ ଯବାନ ସିଆର୍ପିଏଫ୍ରେ ଶହୀଦ ହେଇଛନ୍ତି। ତାଙ୍କୁ କେଉଁ ନେତା ମନ୍ତ୍ରୀ ତାଙ୍କୁ ତାଙ୍କ ଘର ପରିବାରକୁ ଆଶ୍ୱାସନା ଆଉ ସାହସ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଦେଖା ବି ନାହାନ୍ତି। ଯେଉଁ ଭୁଲ 24 ବର୍ଷର ସରକାର କରିଥିଲା, ଆଜି ବିଜେପି କରୁଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ସେୟାର କରନ୍ତୁ। ଖାସ କରି ମୋ କେନ୍ଦ୍ରାପଡ଼ାବାସୀ ଏ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ସେୟାର କରନ୍ତୁ। କେନ୍ଦ୍ରାପଡ଼ାର ନେତା ମନ୍ତ୍ରୀଙ୍କର ଆଖି ଖୋଲୁ, ନିଦ ଭାଙ୍ଗୁ। ଆରେ, ଶହୀଦ ଯବାନଙ୍କ ଘର ପରିବାରକୁ ଯାଆନ୍ତୁ, ତାଙ୍କୁ ଆଶ୍ୱାସନା ଦିଅନ୍ତୁ। ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆପଣମାନଙ୍କ ସେ ଯବାନ ଭାଇର କ୍ଲିପ୍ଟିଏ ଦେଖନ୍ତୁ। ଶହୀଦ ଯବାନ ଯେତେବେଳେ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, ସେଠି କେଉଁ ନେତା ମନ୍ତ୍ରୀ ନଥିଲେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ତାପରେ କଥା ହେବା।
अरे, फोटो खींचने वाले इस साइड में आओ, अपने वाले। सम्मान गार्ड।
ଦେଖିଲେ ଓଡ଼ିଶାବାସୀ, ଶ୍ରଦ୍ଧାଞ୍ଜଳି ଦେବା ଟାଇମ୍ରେ କେଉଁ ନେତା ମନ୍ତ୍ରୀ ଦେଖା ନଥିଲେ। ଭୋଟ ନେଲା ବେଳେ ଗଳି କନ୍ଦିରେ ବୁଲି ହାତ ଗୋଡ଼ ମୁଣ୍ଡ ନୁଆଇଁ ଭୋଟ ନେଇଯାଉଛନ୍ତି, ଜିତିଲା ପରେ ଆମକୁ ନୁଆଉଛନ୍ତି। ଆପଣମାନେ ଯେତେ ଦିନ ଯେଉଁ ସରକାର ରହୁ, ବିଜେଡ଼ି ରହୁ, ବିଜେପି ରହୁ, କଂଗ୍ରେସ ରହୁ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମାଟିର ଶହୀଦ ଯବାନଙ୍କୁ ସମ୍ମାନ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଆବାଜ ଉଠାଇ ଚାଲିବି। ମୋର ଫାଷ୍ଟ ଭିଡ଼ିଓ ଥିଲା ବିଜେଡ଼ି ସରକାର ଉପରେ, ଯେ 24 ବର୍ଷର ସରକାର ଓଡ଼ିଶା ମାଟିରେ ଶହୀଦ ଯବାନଙ୍କୁ କେବେ ସମ୍ମାନ ଦେଇନି। ଆଜି ବିଜେପି ସେଇଆ କରୁଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଓଡ଼ିଶାବାସୀ ଅଧିକ ମାତ୍ରାରେ ସେୟାର କରିବେ। ଆପଣମାନେ ଟିକେ ଶୋକ ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ପରିବାରକୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ, ଶକ୍ତି ଆଉ ସାହସ ମିଳୁ। ମୋ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, କେନ୍ଦ୍ରାପଡ଼ାର ନେତା ମନ୍ତ୍ରୀଙ୍କର ନିଦ ଭାଙ୍ଗୁ। ଶହୀଦ ପରିବାରକୁ ଯାଆନ୍ତୁ, ତାଙ୍କୁ ଶକ୍ତି ଆଉ ସାହସ ଦେଇକି ଆସନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।